Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଯେତେବେଳେ କେହି କେହି କହୁଛନ୍ତି, ଆରେ ଆମେ ଉପାସନା କରିବା, ଆମେ ପ୍ରାର୍ଥନା ପୂଜା କରିବା, ଆରେ କିଛି ତାଙ୍କୁ ମାଗିବା ନା, ସେ ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେମିତି ନୃସିଂହଦେବ କହିଲେ, କ'ଣ ମାଗୁଛ ମାଗ, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ମୁକ୍ତି ମାଗିବ, ମୁକ୍ତି ତ ଦେବାଇ, ସବୁ ଯାଇ ଚାଇ ତାଇ ଦେବାଇ। ପରୀକ୍ଷା ଅଳଙ୍କାର କିଛି ଦରକାର ନା, ମୋର ମୁକ୍ତି ଦରକାର ନା, କିଛି ନା, ଏଇଠି ମୁଁ ରହିବି। ଇଏ ଯେତେ ବଦ୍ଧ ଜୀବ ଜନ୍ମାନ୍ତର ଧରିକିରି ଏଠି ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛନ୍ତି, କେତେ ଦୁଃଖ ପାଉଛନ୍ତି, ଏମାନଙ୍କୁ ଉଦ୍ଧାର ନ କରି ମୁଁ ଏ ଜାଗା ଛାଡ଼ିକିରି ଯିବି ନା। କମ କଥା ହଁ, ଏ କଥା କିଏ କହିବ? ସମସ୍ତେ ଭୌତିକ କାମନା ପଛରେ ଧାବମାନ, ଭୌତିକ କାମନା ସେମାନଙ୍କର ଚରିତାର୍ଥ କରିବା ପାଇଁ କିଏ ପୂଜା ଆରାଧନା କରୁଛନ୍ତି, ବ୍ରତ ତପସ୍ୟା କରୁଛନ୍ତି, କିନ୍ତୁ ଶୁଦ୍ଧ ଭକ୍ତ ଦେଖ, ନ ଧନ ନ ଧନ ନ ସୁନ୍ଦରୀ କବିତାಂ ବାଚକ ଦିଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ରହେ। ସେଥିପାଇଁ ମହାପ୍ରଭୁଙ୍କ ଏ ଶିକ୍ଷା ଅଛି, କିଛି ଦରକାର ନାହିଁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ ଯେ କି ମୋର ବାବା କରିବେ ବସିକିରି, ହଁ, ସଂସ୍କୃତ ପୁରୁଷ ପଶୁ ଏଗୁଡ଼ା କିଛି ଦରକାର ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାରଣ ନାହିଁ, ତା ବି ମାଗୁନି, ମୁକ୍ତି ମଧ୍ୟ ମାଗୁନି, କେବଳ ଗୋଟେ ଭବତାଦ ଭକ୍ତି ରହେ ତୁକି ପାଦରତାମ ପିନଷ୍ଟୁମା ଅଦର୍ଶନାଥ ମର୍ମହତାଙ୍କ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ୍ପ୍ରାଣନାଥସ୍ତୁ ସ ଏବ ନାପ। ଏ କଥା ଶିକ୍ଷାଷ୍ଟକର ଶେଷ ଶ୍ଲୋକରେ କହିଲେ। ଏ ହେଉଛି ପିଓର ଡିଭୋଟି। ଆଶ୍ଳିଷ୍ୟ ବା ପାଦରତାಂ ପିନଷ୍ଟୁ ବା ଅଦର୍ଶନାଥ ମର୍ମହତାଂ କରୋତୁ ବା, ସେଇ ତ ମୋର ପ୍ରାଣର ଦେବତା ବନ୍ଧୁ। ଆଉ ମୋ ପ୍ରାଣନାଥସ୍ତୁ ସ ଏବ ନାଥ, ତାଙ୍କ ଛଡ଼ା ଆଉ କେହି ପ୍ରାଣନାଥ ମୋର ନୁହନ୍ତି। ସେ ମୋତେ ଆଲିଙ୍ଗନ କରନ୍ତୁ ବା ପାଦରେ ଦଳିକିରି ଚକଟିକିରି ଦୂରକୁ ଫୋପାଡ଼ି ଦିଅନ୍ତୁ, ଦର୍ଶନ ନ ଦେଇ ମର୍ମାହତ କରିକିରି ଦଳେଇ ପୋଡ଼େଇ ମାରନ୍ତୁ ନା କାହିଁକି, ଯାହା ତାହା ସେ ଲମ୍ପଟ ଯେପରି କାରବାର ମୋ ସାଙ୍ଗରେ କରିବା ପାଇଁ ଇଚ୍ଛା ସେପରି କରନ୍ତୁ ନା କାହିଁକି, ସେଇ ମୋର ପ୍ରାଣ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କର ଏକ ନିଷ୍କାମ ଭକ୍ତ, କୌଣସି ଭୌତିକ କାମନା ନଥାଇ ଭକ୍ତ ବା ସେବକ, ଏବଂ ଆପଣ ମଧ୍ୟ ମୋ ନିତ୍ୟ ପ୍ରଭୁ, ଇଟର୍ନାଲ ମାଷ୍ଟର। ଆଉ ଆମମାନଙ୍କର ଅନ୍ୟ କୌଣସି ଆବଶ୍ୟକତା ନାହିଁ। ଆପଣ ମୋର ସ୍ୱାଭାବିକ ଭାବେ ପ୍ରଭୁ ଏବଂ ମୁଁ ସ୍ୱାଭାବିକ ଭାବେ ଆପଣଙ୍କର ସେବକ ବା ଭୃତ୍ୟ। ଆମମାନଙ୍କର ଅନ୍ୟ କୌଣସି ସମ୍ବନ୍ଧ ନାହିଁ ଏହା ବ୍ୟତୀତ। ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. Shri Chaitanya Mahaprabhu said, জীবের স্বরূপ হয় କୃଷ୍ଣের ନିତ୍ୟ ଦାସ। ଏଇ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଜୀବର ସ୍ୱରୂପ କୃଷ୍ଣଙ୍କର ନିତ୍ୟ ଦାସ। ପ୍ରତ୍ୟେକ ଜୀବ ଭଗବାନ କୃଷ୍ଣଙ୍କର ନିତ୍ୟ ଦାସ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶେଷ ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ। ସେ ହେଉଛନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ସର୍ବଲୋକ ମହେଶ୍ୱର ଏବଂ ପରମ ଭୋକ୍ତା, ଉପଭୋଗକାରୀ। ଏ ହେଉଛି ଭଗବାନଙ୍କର ସ୍ୱାଭାବିକ ସ୍ଥିତି ଏବଂ ଜୀବଙ୍କର ମଧ୍ୟ ଇଏ ହେଉଛି ସ୍ୱାଭାବିକ ସ୍ଥିତି ଯେ ସେ ଭଗବାନଙ୍କ ଠାରେ ପ୍ରପନ୍ନ ହିଁ ହେବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏହି ସମ୍ବନ୍ଧ, ପ୍ରଭୁଭୃତ୍ୟ ସମ୍ବନ୍ଧ ଯଦି ରହେ ବରାବର, ତାହେଲେ ପ୍ରଭୁଭୃତ୍ୟ ମଧ୍ୟରେ ବରାବର ବା ସତତ ସୁଖ ହିଁ ରହିବ, ଆନନ୍ଦ ହିଁ ରହିବ। ଯେତେବେଳେ ଏଇ ଶାଶ୍ୱତ ସମ୍ବନ୍ଧ, ସେତେବେଳେ ଜୀବ ସ୍ୱତନ୍ତ୍ର ଭାବରେ ସୁଖୀ ହେବାକୁ ଇଚ୍ଛା କରେ ଏବଂ ଭାବେ ଯେ ସେ ପ୍ରଭୁ ତାଙ୍କ ଜୀବଙ୍କ ଆଦେଶ ଅନୁଯାୟୀ ସବୁ ଯୋଗାଇବା ପାଇଁ ଯୋଗାଣ ଅଧିକାରୀ ଅଟନ୍ତି। ଏପରି ହେଲେ ସୁଖ ମିଳିବ ନା, କିମ୍ବା ପ୍ରଭୁ ମଧ୍ୟ ତାଙ୍କ ସେବକ ଭୃତ୍ୟଙ୍କର କାମନା ସବୁ ପୂରଣ କରିବେ ନା। ଯଦି ସେ କରନ୍ତି, ତାହେଲେ ସେ ପ୍ରକୃତ ପ୍ରଭୁ ନୁହନ୍ତି। ଯେ ପ୍ରକୃତ ପ୍ରଭୁ ସେ କଥା ଦାବି କରନ୍ତି, ତୁମକୁ ନିଶ୍ଚୟ ଏହା କରିବାକୁ ହେବ। ଏବଂ ଯେ ପ୍ରକୃତ ସେବକ ଭୃତ୍ୟ, ସେ ତତ୍କ୍ଷଣାତ୍ ପ୍ରଭୁଙ୍କର ଆଦେଶ ପାଳନ କରନ୍ତି। ଯଦି ଏହି ସମ୍ବନ୍ଧ ଭଗବାନ ଏବଂ ତାଙ୍କର ଅଧୀନ ଜୀବଙ୍କ ମଧ୍ୟରେ ସ୍ଥାପିତ ନ হয়, ତାହେଲେ ପ୍ରକୃତ ସୁଖ ମିଳିପାରିବ। ଜୀବ ହେଉଛି ଆଶ୍ରୟ, ଅର୍ଥାତ୍ ସର୍ବଦା ଭଗବାନଙ୍କର ଅଧୀନ ତତ୍ତ୍ୱ, ଭଗବାନଙ୍କର ଅଧୀନସ୍ଥ, ଭଗବାନଙ୍କ ନିୟନ୍ତ୍ରଣାଧୀନ, ଏବଂ ଭଗବାନ ହେଉଛନ୍ତି ବିଷୟ, ଜୀବନର ଅନ୍ତିମ ଲକ୍ଷ୍ୟ। ଯେଉଁମାନେ ଏ ଭୌତିକ ଜଗତରେ ବନ୍ଧା ହେଇଯାଇଛନ୍ତି, ବଦ୍ଧ ଜୀବ, ହତଭାଗ୍ୟ ଜୀବ, ସେମାନେ କଥା ଜାଣନ୍ତି ନା। ନ ତେ ବିଦୁ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ମାୟା ବିମୋହିତ ହେଇ ଏଠାରେ ଭୌତିକ ଜଗତରେ ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣନ୍ତି ନା ଯେ ସେମାନଙ୍କର ଜୀବନର ଲକ୍ଷ୍ୟ ହେଉଛନ୍ତି ଯେ ଭଗବାନ ବିଷ୍ଣୁ। ଆରାଧନାନଂ ସର୍ବେଷାಂ ବିଷ୍ଣୁର ଆରାଧନାଂ ପରಂ ତସ୍ମାତ୍ ପରତରಂ ଦେବୀ ତଦୀୟାନଂ ସମର୍ଚନಂ। ଶିବଜୀ ପଦ୍ମପୁରାଣରେ ଏକଥା ପାର୍ବତୀ ଦେବୀଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରକାର ଆରାଧନା ମଧ୍ୟରେ ବିଷ୍ଣୁ ଆରାଧନା ପ୍ରଧାନ, ତାହା ହେଉଛି ଜୀବନର ଲକ୍ଷ୍ୟ, ପରମ ଲକ୍ଷ୍ୟ। ଆଉ ସେ ବିଷ୍ଣୁ, ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେବେ ଯେତେବେଳେ ବୈଷ୍ଣବ ଆରାଧନା ତଥା ତାଙ୍କ ଭକ୍ତ ବା ସେବକଙ୍କ ଆରାଧନା ହୁଏ, ଆଉ ସେବକ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି। ଚୈତନ୍ୟ ମହାପ୍ରଭୁ ଏଇ କଥା ହିଁ କହିଛନ୍ତି, ଗୋପୀ ଭର୍ତୁ ପାଦ କମଳ ଦାସ ଦାସାନୁଦାସ। One must become a servant of the servant. ବ୍ୟକ୍ତି ଦାସର ଦାସ ଅନୁଦାସ ହେବା ଉଚିତ। ପ୍ରହ୍ଲାଦ ମହାରାଜ ମଧ୍ୟ ସେଇ ପ୍ରାର୍ଥନା ଭଗବାନ ନୃସିଂହଦେବଙ୍କଠାରେ କରିଛନ୍ତି ଯେ ସେ ତାଙ୍କ ଦାସ ଦାସ, ଭୃତ୍ୟର ଭୃତ୍ୟ ହେଇ ସେବା ନିଯୁକ୍ତ ହେବା ପାଇଁ। ଏ ହେଉଛି ଭକ୍ତି ଯୋଗ ମାର୍ଗରେ ଅନୁମୋଦିତ ପନ୍ଥା। ଯେତେବେଳେ ଏକ ଭକ୍ତ ଏପରି ଭାବନ୍ତି ଯେ ଭଗବାନ ତାଙ୍କର ଇଚ୍ଛା ପୂରଣକାରୀ ହେବେ ବା ତାଙ୍କର ଆଦେଶ ପାଳନକାରୀ ହେବେ, ସେତେବେଳେ ଭଗବାନ ସାଙ୍ଗେ ସାଙ୍ଗେ ଏଇ ପ୍ରକାର ମୋଟିଭେଟେଡ୍ ଡିଭୋଟି, କାମନା ପୋଷଣ କରୁଥିବା ଭକ୍ତଙ୍କର ପ୍ରଭୁ ହେବାକୁ ମନା କରିଦିଅନ୍ତି। ଭଗବତ ଗୀତା ଚତୁର୍ଧ୍ୟାୟରେ କଥା ଭଗବାନ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେ ଯେପରି ଭାବରେ ମୋ ଠାରେ ପ୍ରପନ୍ନ ହୁଅନ୍ତି, ମୁଁ ତଦ୍ରୂପ ଭାବେ ସେମାନଙ୍କୁ ଫଳ ପ୍ରଦାନ କରେ। ଯେଉଁମାନେ ଭୌତିକବାଦୀ, ସେମାନେ ଭୌତିକ ଲାଭ ପଛରେ ଥାନ୍ତି, ସେଥିପ୍ରତି ଆସକ୍ତ ହେଇଥାନ୍ତି। ଯେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏହି ପ୍ରକାର ବିକୃତ ସ୍ଥିତି, ଦବା ନେବା ବିଚାର ଉପରେ ଆଧାରିତ ସ୍ଥିତି ଉପରେ ରହି ଚାଲିଥାନ୍ତି, ସେ ପର୍ଯ୍ୟନ୍ତ ସେ ଯେଉଁ ଜୀବନର ଅନ୍ତିମ ଲକ୍ଷ୍ୟ ଭଗବତ ଧାମକୁ ଫେରିଯିବା, ସେ ଲକ୍ଷ୍ୟ ସାଧନ କରିପାରିବେ ନା। ଅହଂ ତ୍ୱକାମସ୍ତ୍ୱଦ୍ ଭକ୍ତସ୍ତ୍ୱଂ ଚ ସ୍ୱାମୀ ଅନପାଶ୍ରୟଃ ନାନ୍ୟଥେହାବୟୋରର୍ଥୋ ରାଜସେବକୟୋରିବ। ରାଜା ପ୍ରଜା ଭିତରେ ଯେଉଁ ସମ୍ବନ୍ଧ, ସେ ସମ୍ବନ୍ଧ ଆମର ନାହିଁ। ପ୍ରଭୁଭୃତ୍ୟ ସମ୍ବନ୍ଧ, ଭଗବାନ ଆଉ ଜୀବର ଯେଉଁ ସମ୍ବନ୍ଧ, ସେ ପ୍ରକାର ସମ୍ବନ୍ଧ ନୁହେଁ। ଏ ଶୁଦ୍ଧ ସମ୍ବନ୍ଧ, ଏଥିରେ କୌଣସି ପ୍ରକାର ଭୌତିକ କାମନା ନାହିଁ। ଭକ୍ତ ନିତ୍ୟ ସେବକ ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଜୀବ ମାତ୍ରେই ତ ନିତ୍ୟ ଦାସ হয়। ଆଉ ଭଗବାନ କୃଷ୍ଣ ହିଁ ନିତ୍ୟ ପ୍ରଭୁ। ଏ କଲି ଈଶ୍ୱର କୃଷ୍ଣ ଆର୍ଷ ଭୃତ୍ୟ। ସେଇଥିପାଇଁ ଭକ୍ତ କେବଳ ଭଗବାନଙ୍କର ସେବା ପ୍ରାର୍ଥନା ବା ଭକ୍ତର ସେବା, ଭକ୍ତର ସଙ୍ଗ ଏହି କାମନା କରେ। ଯୋଉଠି ଏ ସେବାରେ ନିଯୁକ୍ତ ଥିବା ଭକ୍ତଗଣ ଅଛନ୍ତି, ତାଙ୍କର ସଙ୍ଗରେ ରହିବାକୁ ଇଚ୍ଛା କରେ, କାରଣ ସେଠି କେବଳ ଏଇ ସେବା ହିଁ ଅଛି, ଅନ୍ୟ କିଛି ନାହିଁ। ଏଇଟା ହିଁ ଚାହାନ୍ତି। ଏ ହେଉଛି ଭକ୍ତର ପ୍ରାର୍ଥନା। ତେଣୁ ପ୍ରହ୍ଲାଦ ମହାରାଜ ଏଇ ପ୍ରାର୍ଥନା କରୁଛନ୍ତି, ଆଉ ତାହା ଆମର ଶିକ୍ଷା।